Hello friends, welcome back to our channel Ritiranjan Love Express. ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ 2 ଦିନ ହେଲା ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କିଛି ବନେଇନି କି ପୋଷ୍ଟ ବି କିଛି କରିନଥିଲି। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ମୁଁ ଗାଧେଇକି ଆସି ସାରିଛି ଆଉ ମୋର ଠାକୁର ପୂଜା ବି ସରିଛି ଆଉ ମୋର ରୋଷେଇ ବି ସରିଛି। ଏଠି ମୋର ଠାକୁର ପୂଜା ସରିଯାଇଛି ଆଉ ଆଜି ରୋଷେଇ ହେଉଛି ମସଲା ରାଇସ୍ ହେଇଛି। ଆଉ ଏତିକି ଆଜି ଆମ ବାଡ଼ିରୁ କଲରା ତୋଳା ହେଇଛି। ତ ମସଲା ରାଇସ୍ ମୁଁ ହେଉଛି ପ୍ରାୟ ସମୟ କରେ, କାହିଁକିନା ମୁଁ ଏକୁଟିଆ ଆଉ ବାବୁ ତ ତାଙ୍କର ଡ୍ୟୁଟି ଯାଉଛନ୍ତି। କିଏ ଭାତ କର, ତା ସାଙ୍ଗରେ ଡାଲି କର, ପୁଣି ଅଲଗା ଅଲଗା ଆଇଟମ୍ ହେବ। ତ ତାଠୁ ସୁନ୍ଦର ମସଲା ରାଇସ୍ କମ୍ ସମୟରେ। ମସଲା ବୋଲି ସେମିତି ଅଦା ରସୁଣ ମସଲା ନୁହଁ, କେବଳ ପିଆଜ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା, ଏତିକି। ଏତିକିରେ ମସଲା ରାଇସ୍ ବନିକି ରେଡ଼ି ହେଇଯିବ ଆପଣଙ୍କର 10 ମିନିଟ୍ 20, 10 ମିନିଟ୍ ଭିତରେ। 2ଟା ସିଟି ଆସିଲେ ହେଇଯାଉଛି ଭାତ। ଖାଲି କଟାକଟି କରିଦେଲେ 10 ମିନିଟ୍ରେ ରେଡ଼ି ହେଇଯିବ ମସଲା ରାଇସ୍। ତ ଏଠି ମୋର ମସଲା ରାଇସ୍ ରେଡ଼ି, ମୁଁ ଯାଉଛି ଖାଇବି। ଆଉ ଓଳିକା ବେଳ ପାଇଁ ବି ଏକାଥରେ କରିଦେଇଛି। ୟାକୁ ଅବିକା ଖାଇବି, ଓଳିକା ବେଳେ ବି ଖାଇବି। ତ ଓକେ, ମୁଁ ଏଠି ମୋ ଡାଏରୀ ଆଣିକି ବସି ପଡ଼ିଛି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ବୋରିଂ ହେଲା ସମୟରେ ଚିତ୍ର କରେ। ଦେଖୁଛି, ଏଇଟା ଗୋଟେ ଝୋଟିଟେ, ଇଏ ଗୋଟେ ଶୁଆ। ଦେଖନ୍ତୁ, ଗୋଟେ ମୟୂର। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ମୁଁ ଗୋଟେ ଡାଏରୀ ପୁରା ଚିତ୍ର କରି କରି ଫୁଲ୍ କରିଦେଇଛି ଏଇଟା। ମୋତେ ଯେତେବେଳେ ବୋରିଂ ଲାଗେ, ମୁଁ ଏସବୁ ଗୁଗୁଲରୁ ସର୍ଚ୍ଚ କରିକି ବି ଫଟୋ ସବୁ ଭିଡ଼ିଓ ବନାଏ। ଆପଣଙ୍କୁ ୟା ଭିତରେ କେଉଁ ଚିତ୍ରଟା ସବୁଠୁ ଭଲ ଲାଗୁଛି କହିବେ। ये Tom and Jerry. You can always make me smile. Love you, my love. इसने ମୋ ବାବୁ ପାଣ୍ଡା। ଏଇଟା ମୁଁ ଟ୍ରାଏ କରିଥିଲି ମୋର ଆଉ ବାବୁଙ୍କର, ହେଲାନି କିନ୍ତୁ। ଏଠି କିଛି ସାୟରୀ ଲେଖିଛି, ଏଠି ବି ଲେଖିଛି। ଏଇଟା ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିଲି ଏଇଠି ବାଙ୍ଗାଲୋରରେ, ଏଇଟା ଠାକୁରଙ୍କଠି ଲଗେଇକି ଆଣିଥିଲି, ଏଇଠି ରଖିଛି ମୋ ଡାଏରୀରେ।
ଯଦି ତମେ ଗଢ଼ି ଦିଅ ମୋ ପାଇଁ ବାରି ଘର, ସେଇ ଘର। ଓକେ, ତାପରେ ବନଉଥିଲି, ଫେଲ୍ ହେଇଗଲା। ତ ଏସବୁ ଯେହେତୁ ପେନ୍ରେ ବନଉଛି, ଗୋଟେ ଗାର ପଡ଼ିଲା ମାନେ ସଇଲା, ଆଉ ତାକୁ ତମେ ଲିଭେଇ ପାରିବନି। ଏଇଟା ମୁଁ, କିନ୍ତୁ ଫିଗରଟା ମୋର ନୁହଁ। ଏଇଟା ମୁଁ ଆଉ ମୋ ବାବୁ ଆମ ଫଟୋ ଦେଖି ଦେଖି ଟ୍ରାଏ କରିଥିଲି। ମୋତେ କାହିଁ ଲାଗିଲାନି କିଛି ମୁଁ ଆମ ପରିକା ଦେଖାଯାଉଛି ବୋଲି। ଟ୍ରାଏ କରିଥିଲି ଆଉ ହେଲାନି ଯଦି କ'ଣ କରିବା ଆଉ। ହେ ରୁହ। ସେ କିସ୍ କରୁଛି, କିସ୍, ପାଉଟ୍ ପାଉଟ୍। ଏ ଗୋଟେ ଭୂତୁଣୀ ହେଇଯାଇଛି, ଭୂତୁଣୀ। ୟା ଗୋଟେ ଭୂତୁଣୀ। ये क्यूट करना, क्यूट क्यूट बना। ମଣ୍ଡଲ ଆର୍ଟ ଏସବୁ ଗୁଗୁଲରୁ ସର୍ଚ୍ଚ କରିକି ବନେଇଛି। ବଜରଙ୍ଗବାଲି। ଇଏ କୁଆଡ଼େ କୁଇନ୍ ଦେଖାଯାଉଛି? କିଷ୍କିନ୍ଧାର ରାଣୀ କି ମା? ଏଇଟା ଗୋଟେ ବନଉଥିଲି, ଫେଲ୍ ହେଇଗଲା। ଇଏ ଗୋଟେ ମଣ୍ଡଲ ଆର୍ଟ। ଗଜରାରେ ଗଜରାରେ। ଏ ହାତୀର କ'ଣ ଏମିତି ହେଇଛି? ପୋଲିଓ ରୋଗ ହେଇଛି କି? ତା ମୁଣ୍ଡଟା କେମିତି ଛୋଟିଆଟା ହେଇଛି, ପିଠିଟା ଏଡ଼େ ବଡ଼ଟେ, ନାଞ୍ଜଟା କେଡ଼ିକିଟେ, ଆଉ ପୋଲିଓ ରୋଗ ହେଇଯାଇଥିଲା ଆଉ। ୱାଓ, ଇଏ ଗୋଟେ କେକ୍ ଲାଗୁଛି। ୱାଓ, ମାଛର କେଡ଼େ ବଡ଼ ଓଠ। ଗାଜର କୁଆଡ଼େ ପଳଉଛୁ ରେ? ଏଇଟା ଏ କାର୍ଟୁନଟା ନାଁ କ'ଣ ମୁଁ ଜାଣିନି। ଏ ରସୁଣ, ଆମ କଥା ନ ଶୁଣ। ଆଉ ଅଳ୍ପ ଅଛି। ଟମାଟୋ। ଏଇଟା ଅଧା କରିଛି, ଦେଖନ୍ତୁ। ମେଣ୍ଟାଲ, ମୁଁ ଗୋଟେ ମେଣ୍ଟାଲ।
ଆଳୁ ଆଇଲାସେସ୍ ଲଗେଇଛି, ଭ୍ୟାନିଟ୍ ଧରିଛି, ଓହୋ, ରିବନ ବାନ୍ଧିଛି, ହିଲ୍ ପିନ୍ଧିଛି। ମୁଁ ହେଇଛି ଏଠିକାର ଜଗନ୍ନାଥ ଟେମ୍ପଲ୍ ଯାଇଥିଲି। ଇଏ ଦେଖନ୍ତୁ, ଲଙ୍କା ଆମ୍ବ କରିଛି, ଲଙ୍କା। ଆଉ ଏଇ ହାତୀକି ଦେଖିକି ମୋତେ କହୁଥିଲେ ବଜ୍ରକପଦ। ଅବଶ୍ୟ ସେଇଭଳିଆ ଦେଖାଯାଉଛି ଯେ, ହେଲେ ବି ଏମିତି କହିବା କଥା ମୋତେ। ଓକେ, ଏତିକି, the end.
ତ ଏବେ ଏଠି ମୋର ସନ୍ଧ୍ୟା ଦିଆ ଠାକୁରଙ୍କ କତିରେ ସଇଲା। ଆଉ ଏଠି ବାବୁଙ୍କ ପାଇଁ ସିମେଇ ଟିକେ ବସେଇଛି। ତାଙ୍କ ସିମେଇ ହେଇସାରିଲାଠୁ ତାଙ୍କୁ ଫୋନ୍ କରିବି, ସେ ଆସିକି ଖାଇଦେଇକି ଯିବେ। ଆଉ ମୋ ପାଇଁ ମୁଁ ପପକର୍ନ 2ଟା କରିଛି। ମୋ ପାଇଁ ପପକର୍ନ 2ଟା କରିଛି, ଯାଉଛି ପପକର୍ନ 2ଟା ଖାଇବି, ତାପରେ ରାତି ପାଇଁ ରୋଷେଇ ଷ୍ଟାର୍ଟ କରିବି।